ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ନେହ ଶ୍ରଦ୍ଧା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ସଣ୍ଡେ ଯାହା ବି ହଉ ସ୍ପେଶାଲ୍, ମୋ ପାଇଁ ତ ବହୁତ ସ୍ପେଶାଲ୍, କାହିଁକିନା ସ୍କୁଲ ଲାଇଫ୍ରୁ ହିଁ ସଣ୍ଡେ ଛୁଟି ମିଳେ। ତ ଏବେ ବି ୱାର୍କିଂ ଡେରେ ବି ମୋତେ, ଜବ୍ ଲାଇନ୍ରେ ବି ମୋତେ ବି ସଣ୍ଡେ ହିଁ ଛୁଟି ହେଲେ ମୋତେ ଖୁସି ଲାଗେ, କାହିଁକିନା ସେମିତି ତ ସମସ୍ତଙ୍କର ଏମିତି ସଣ୍ଡେ ଛୁଟି ମିଳେ କିଛି ତା ବି କିଛି ମାନେ ନାହିଁ, କିନ୍ତୁ ମୋର ସଣ୍ଡେ ଛୁଟି। ଆଉ ସଣ୍ଡେ ଆଜି ଛୁଟି ବୋଲି ଡ୍ୟୁଟିରେ ସବୁ ଡ୍ୟୁଟି ଥିଲେ ସବୁ ଟାଇମ୍ରେ ମୁଁ ଟିକେ ଜଲ୍ଦି ଉଠିଯାଏ। ଆଉ ଆଜି ସଣ୍ଡେ ବୋଲି ମୁଁ ଟିକେ ଲେଟ୍ରେ ଉଠିଲି, ଛୁଟି ବୋଲି ଲେଟ୍ରେ ଉଠିଲି। ବହୁତ ଡ୍ରେସ୍ ଥିଲା, 7 ଡେଜ୍ ହେଇଯିବ ମୁଁ ସଫା କରିନଥିଲି, ଡ୍ରେସ୍ ସବୁ ଥିଲା। ମୁଁ ସବୁ ଡ୍ରେସ୍କୁ ଏବେ ସଫା କଲି। ଲେଟ୍ରେ ଟିକେ ଉଠିଲି, ସଫା କଲି, ସଫା କରିକି ଫ୍ରେଶ୍ ହେଇକି ଏବେ ପୂଜା ସାରିକି ଆସିଲି। ଆଉ ବହୁତ ଜୋର ଭୋକ ହେଲାଣି, ଯାଉଛି ଆଗ ଖାଇନେବି। ଖାଇସାରିଲା ପରେ ଡ୍ରେସ୍ ଶୁଖେଇବି, ତାପରେ କ'ଣ କାମ ଅଛି କରିବା। ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଓକେ, ମୁଁ ଏବେ ଖାଇକି ଆସିଗଲି ଛାତ ଉପରକୁ ଡ୍ରେସ୍ ଶୁଖେଇବା ପାଇଁ। ଜଷ୍ଟ ଖାଇକି ଆସିଲି, ପଖାଳ, ମାଛ ଘାଣ୍ଟ, କାକୁଡ଼ି, ମିକ୍ସଚର, ପିଆଜ ଏମିତି ଖାଇକି ଆସିଲୁ। ଖାଇସାରିକି ଆସିଛି ଛାତ ଉପରକୁ ଡ୍ରେସ୍ ଶୁଖେଇବା ପାଇଁ। ଅଲରେଡ଼ି ଡ୍ରେସ୍ ସବୁ ଶୁଖେଇ ସାରିଲିଣି। ଆଉ ଦେଖନ୍ତୁ, ଏଇ ବାଲ୍ଟିରେ ପୁରା ଫୁଲ୍ ବାଲ୍ଟି ଡ୍ରେସ୍ ସଫା କରିଥିଲି, ପୁରା ସବୁ ଶୁଖେଇ ସାରିଲିଣି। ଛାତ ଉପରେ ବହୁତ ଜୋର ପବନ ଦେଉଛି, ଖରା ବି ବହୁତ ହେଉଛି। ଦେଖନ୍ତୁ, ଏସବୁ ଡ୍ରେସ୍ ମୋର ଶୁଖୁଛି। ଏସବୁ ଏ ସାଇଡ଼୍ରେ, ଏ ସାଇଡ଼୍ରେ, ଏ ଟୋଟାଲି ଡ୍ରେସ୍ ମୋର। ଆଜି ଯାହା ହଉ ଭାଗ୍ୟ ଭଲ ମୋର ଯେ କି କେହି ଛାତ ଉପରେ ବେଶୀ ଡ୍ରେସ୍ ଶୁଖେଇ ନାହାନ୍ତି। ମୋର ଟିକେ ସ୍ପେସ୍ ଥିଲା, ମୁଁ ଶୁଖେଇ ଦେଇଛି। ବେସିକାଲି ଛାତ ଉପରେ ବହୁତ ନା ଆମର ଡ୍ରେସ୍ କ୍ଲିପ୍ ବହୁତ ଚୋରି ହେଉଛି। ଡ୍ରେସ୍ ବି ବହୁତ କିଏ ଚୋରି କରୁଛନ୍ତି। ଏମିତିକା ଲୋକମାନେ ବି ଅଛନ୍ତି ଯେ କି ସାମାନ୍ୟ ଡ୍ରେସ୍ କ୍ଲିପ୍ ଚୋରି ହେଇଯାଉଛି, ଡ୍ରେସ୍ ଚୋରି ହେଇଯାଉଛି। କ'ଣ କରିବା? ମୁଁ ଭାବି ଛାତ ଉପରେ ଡ୍ରେସ୍ ଶୁଖେଇଲି, ଆଉ ଏଇଠି ରହିବି, ପୁଣି ଡ୍ରେସ୍ ଶୁଖି ସାରିଲେ ନେଇକି ଯିବି, ଆଉ କ'ଣ କରିବି। ଜଷ୍ଟ କାଲି ଆମ ରୁମ୍ ପିଲାର ଗୋଟେ ବି ତନୁର ଆମର ଡ୍ରେସ୍ ଚୋରି ହେଇଛି। ଆଉ କ'ଣ କରିବା, ଏମିତିରେ ବି ଡ୍ରେସ୍ ଚୋରି କରୁଛନ୍ତି। ସେମିତି ତ ଜାଣି ହେବନି କିଏ ଚୋରି କରିଛି ବୋଲି। ଏତେ ଜୋରେ ପବନ ଦେଉଛି, ଦେଖନ୍ତୁ ଚୁଟିର ଅବସ୍ଥା କ'ଣ ହେଲାଣି। ଖରା ବି ବହୁତ ଜୋର ହେଇଛି। ଭାଇ ଭାଉଜ ବି ଛାତ ଉପରକୁ ଆସିଥିଲେ, ଏଇଠି ସାଙ୍ଗେ ସାଙ୍ଗେ ଆସିଥିଲେ, କହିଲେ ଚାଲ ଛାତ ଟିକେ ବୁଲିକି ଆସିବା। ବୁଲିକି ସେମାନେ ଛାତ ଉପରୁ ତଳକୁ ପଳେଇଲେଣି। ମୁଁ ଏଇଠି ଡ୍ରେସ୍ ଶୁଖାଉଥିଲି। ଆଉ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ପୁଣି ପରେ କଥା ହେଉଛି। ଓକେ। ଅନୁରାଗ, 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 ଟିକେ ଉମା ଦେଇଥିଲୁ, ଉମା, ଉମା ଦେଇଥିଲୁ। ଅନୁ, ଉମା ଦେଇଦେ। ଅନୁରାଗ, ଉମା ଦେଇଦେ, ଉମା। ପ୍ରେସର କି ଖେଳ? କି ଖେଳ ପ୍ରେସର? ଅନୁରାଗ, ପ୍ରେସର କି ଖେଳ? କିସ ଖେଳ ପ୍ରେସର? କିସ ପେଚ? ପ୍ରେସର କି ଖେଳ? କିଏ ଏବେ ଏଠି କିସ ହଉଛି? କିଏ ଏବେ? କିଏ? ଏବେ ଛାତ ଉପରକୁ ଆସିଥିଲି, ଡ୍ରେସ୍ ସବୁ ଉଠେଇକି ନେଇକି ଯାଉଛି। ବହୁତ ଜଲ୍ଦି ଡ୍ରେସ୍ ସବୁ ଶୁଖିଗଲା। ଏତେ ଜୋର ଖରା ହେଇଛି ଯେ ଛାତ ଉପରେ 5 ମିନିଟ୍ ରହି ହେଉନି। ଆଉ ଆସିଥିଲି, ଏବେ ଡ୍ରେସ୍ ଶୁଖି ହେଇଛି, ଉଠେଇକି ନେଇକି ଯାଉଛି। ଆଉ ଏତିକି 2 ଥର 3 ଥର କରିକି ଡ୍ରେସ୍ ଉଠେଇକି ନେଇକି ରହି ସାରିଲିଣି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଛାତ ଉପରୁ ଡ୍ରେସ୍ ଉଠେଇକି ଆଣି ଆଉ କଥା ହେଇନଥିଲି, ଆପଣଙ୍କୁ ଭାବିଥିଲି କଥା ହେବି ବୋଲି, କିନ୍ତୁ ବହୁତ ଟେନସନ୍। ଦିନସାରା କରେଣ୍ଟ ନାହିଁ କି ପାଣି ନାହିଁ। ଜାଣିଥିବେ, କରେଣ୍ଟ ନଥିଲେ ଚଳି ହେବ, କିନ୍ତୁ ପାଣି ନଥିଲେ ଟୋଟାଲି ଚଳି ହେବନି, ବହୁତ କଷ୍ଟ। ପୁଣି ରୋଷେଇ କରିବା ପାଇଁ ପାଣି ନଥିଲା, ଯାଇକି ଏଇଠି ଜଣେ ଦିଦିଙ୍କ ରୁମ୍ରୁ ଯାଇକି ପାଣି ନେଇକି ଆସିଲୁ। ଆଣି ସାରିକି ରୋଷେଇ କଲୁ। ରୋଷେଇ କରିଥିଲୁ, ପୁଣି ପାଣି ସର୍ଟେଜ୍ ବୋଲି ଗୋଟିଏ ଆଇଟମ୍ କରିଥିଲୁ, ଫୁଲକୋବି ଆଳୁ ତରକାରୀ କଲୁ, ସାଲାଡ଼ ବନେଇଲୁ, ବାସ୍ ଭାତ ବନେଇଥିଲୁ।
ଖାଇସାରିକି ଜଷ୍ଟ ଟିକେ ରେଷ୍ଟ ନେଇଥିଲି। ଭାବିଥିଲି ଆଉ ତ କଥା ହେଇପାରିନଥିଲି। ଆଜି ଯାଇଥିଲି ଗୋଟେ ଜାଗାକୁ, ଏବେ ଜଷ୍ଟ ଆସିଲି। ମୋର ଆମ ଘରୁ ଜିନିଷ ପଠେଇଥିଲେ ଗୋଟେ ସାଙ୍ଗର ପିଲା ସହିତ। ସେ ତା ରୁମ୍ରେ ଆଣିକି ରଖିଲାଣି, ସୋମବାରଠୁ ତା ରୁମ୍ରେ ଅଛି। ମୋର ଆଉ ଟାଇମ୍ ନଥିଲା, ଛୁଟି ନଥିଲା ବୋଲି ଆଉ ଯାଇନଥିଲି। ଏବେ ଯାଇକି ଧରିକି ନେଇକି ଆସିଥିଲି। ଆଉ ଜିନିଷ ଏବେ ନେଇକି ଆସିକି ପହଞ୍ଚିଲି। ଜିନିଷ ବି ଓପନ୍ କରିନି, ଯାଉଛି ଏବେ କାମ ଅଛି, ଠାକୁରଙ୍କୁ ଟିକେ ଧୂପ ଦେବି, ଫ୍ରେଶ୍ ହେବି, ଠାକୁରଙ୍କୁ ଧୂପ ଦେବି, ତାପରେ ଯାଇକି ଜିନିଷ ଓପନ୍ କରିବା, ଦେଖିବା। ଆଉ ତନୁ, ତନୁ, ଝାଡ଼ୁ କରିଛ? ଝାଡ଼ୁ କରିଥିଲ କି? ହଉ ହଉ ହଉ, ହଁ, ନାଇଁ, ମୁଁ କରିଦେଉଛି। ଆଉ ନା, ଦେଇନଥିଲି ବା, ପାଣି ନଥିଲା ବୋଲି ଆଉ ଗୋଟା ଧୋଇନଥିଲି। ଠିକ୍ ଅଛି, ଏବେ ମୁଁ ଯାଉଛି ଝାଡ଼ୁ କରିବି, ଠାକୁରଙ୍କୁ ଫ୍ରେଶ୍ ହେବି, ତାପରେ ଠାକୁରଙ୍କୁ ଧୂପ ଦେବି, ତାପରେ ଜିନିଷ ଓପନ୍ କରିବା, ଦେଖିବା। ଓକେ, ଦେଖନ୍ତୁ, ଏତିକି ଜିନିଷ ପଠେଇଛନ୍ତି ଆମ ଘରେ। ଏଇ ବ୍ୟାଗ୍ଟା ମୁଁ ଏବେ ନେଇକି ଯାଇଥିଲି, ନେଇକି ଆସିଲି। ଏଇ ବ୍ୟାଗ୍ରେ ଘରୁ ପ୍ୟାକ୍ କରି ପଠେଇଥିଲେ। ଏତେ ଜିନିଷ ପଠେଇଛନ୍ତି ଯେ କି ବ୍ୟାଗ୍ରେ ବି ଗୋଟେ ସାଇଡ଼୍ରେ କଣା ହେଇଯାଇଛି। ଫିର୍ ବି ସେ ବହୁତ କଷ୍ଟରେ ଜିନିଷଟା ଧରିକି ଆଣିଛନ୍ତି। ମୁଁ ତ 5 ମିନିଟ୍ ଧରିକି ଛିଡ଼ା ହେଇପାରିଲିନି, ବହୁତ କଷ୍ଟରେ ନେଇକି ଆସିଲି। ସିଏ ବି ଏତେ ବାଟ ନେଇକି ଆସିଲେ, ଯାହା ହଉ କେମିତି ନେଇକି ଆସିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ୱେଟ୍ ହେଇଛି, କେଜାଣି କ'ଣ ଦେଇଛନ୍ତି ଘରେ ଆ ଭିତରେ ଏତେ ଜିନିଷ ଦେଇଛନ୍ତି, ପଥର ପଥର ଦେଇଛନ୍ତି ବୋଧେ ଭାବୁଛି। ବହୁତ ୱେଟ୍ ହେଇଛି।
No, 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 no.
କେଜାଣି କ'ଣ ଦେଇଛନ୍ତି, ଏତେ ୱେଟ୍ ହେଇଛି। ମାନେ ସତରେ ମୁଁ 5 ମିନିଟ୍ ଧରିକି ଠିଆ ହେଇପାରିଲିନି। ହଁ, ମୁଁ ସସ୍ପେନ୍ସରେ ଅଛି, ଦେଖିବା ଓପନ୍ କଲେ ଦେଖିବା କ'ଣ ଅଛି। ଆଉ ମୁଁ ଏ ବ୍ୟାଗ୍ଟା ନେଇକି ଯାଇଥିଲି, ଏ ବ୍ୟାଗ୍ଟା ନେଇକି ଯାଇଥିଲି ବୋଲି ମୋତେ ଟିକେ ଆଣିବା ପାଇଁ ସୁବିଧା ହେଲା, ଫିର୍ ବି ନେଇକି ଆସିଛି। ଓକେ, ବ୍ୟାଗ୍ ନେଇକି ଯାଇଥିଲି ବା। ଓକେ, ଓପନ୍ କଲେ ଦେଖିବା ଆଉ କ'ଣ ଦେଇଛନ୍ତି। ଆଉ ଦେଖନ୍ତୁ, ଏବେ ଓପନ୍ କଲି ଆସିକି, ଏବେ ସନ୍ଧ୍ୟା ଦେଇକି ଆସିକି ଏବେ ଓପନ୍ କରିଛି। ଏଇଟା ଦେଖନ୍ତୁ, ଜଗନ୍ନାଥଙ୍କ ପାଖରୁ ଆସିଛି, ପୁରୀରୁ ଆସିଛି ପୁରୀ ଭୋଗ ଏଇଟା। ଆଉ ଏଇଟା ନିମିକି ଦେଇଛନ୍ତି, ଏଇଟା ତିଳ ଦେଇଛନ୍ତି। ମକର ସଂକ୍ରାନ୍ତିରେ ତ ମିଳେ, ଆପଣଙ୍କ ସହିତ କ'ଣ କହୁଛନ୍ତି ମୁଁ ଜାଣିନଥିବି। ପ୍ରାୟ ପିଲାମାନେ ଜାଣିନାହାନ୍ତି। ଆମ ରୁମ୍ରେ ବି ପିଲା କହୁଛନ୍ତି କି ହଁ, ଆମେ ଏଇଟା ଜାଣିନୁ କ'ଣ। ଏଇଟା ବି ଆମର ଧଳା ତିଳ କୁହନ୍ତି। ଏଇଟା ବି ଗୋଟେ ଟାଇପ୍ର ଗୋଟେ କଲର୍ର ଗୋଟେ ଏଇଟା ଗୋଟେ ତିଳ। ଏଇଟା ବେସିକାଲି ଚଣା ଉଖୁଡ଼ା। ଏଇଟା ଆପଣଙ୍କ ସାଇଡ଼୍ରେ କ'ଣ କହୁଛନ୍ତି ମୋତେ କମେଣ୍ଟ କରିବେ। ଏଇଟା ଆମର ବେସିକାଲି ଶିବରାତ୍ରି ଜାଗର ମେଳାରେ ହିଁ ମିଳେ ଆଉ ବାରୁଣୀ ମେଳାରେ ହିଁ ମିଳେ। ଆଉ ଏଇଟା ବାଦାମ ଲଡ଼ୁ, କ'ଣ ବାଦାମ ଲଡ଼ୁ ଗୋଟେ ଦେଇଛନ୍ତି। ଆଉ ଏଇଟା ଆରିସା ପିଠା ଦେଇଛନ୍ତି। ଆଉ ଏଇଟା ବରୁଟି ବସା ଦେଇଛନ୍ତି। ଆପଣଙ୍କ ସାଇଡ଼୍ରେ କ'ଣ କହୁଛନ୍ତି ମୋତେ ବି କମେଣ୍ଟ କରିବେ। ଏଇଟା ବି ଆମର ମକର ସଂକ୍ରାନ୍ତିରେ ମିଳେ ଏଇ ଜିନିଷଟା। ଆଉ ଏଇଟା ତ ବୁନ୍ଦିଆ ଲଡ଼ୁ ସମସ୍ତେ ଜାଣିଥିବେ। ଏଇଟା ବାଦାମ ଦେଇଛନ୍ତି, ଏଇଟା ସେଉ ଗାଣ୍ଠିଆ ଦେଇଛନ୍ତି, ଏଇଟା ଚୁଡ଼ା ଦେଇଛନ୍ତି, ଏଇଟାରେ ଲେମ୍ବୁ ଆଚାର ଦେଇଛନ୍ତି, ଆଉ ଏଇଟାରେ ଆମ୍ବ ଆଚାର ଦେଇଛନ୍ତି, ଏଇଟାରେ ଘିଅ ଦେଇଛନ୍ତି, ଆଉ ଏଇଟାରେ କୋଳି ଆଚାର ଦେଇଛନ୍ତି। ଏତିକି ଦେଇଛନ୍ତି। ଆଉ ବିଶେଷ କରି ଏଇ ଜିନିଷଟା ମୁଁ ଛାଡ଼ି ଦେଇ ଆସିଥିଲି ଘରେ, ଏଇଟାକୁ ବି ପଠେଇ ଦେଇଛନ୍ତି। ଆଉ ଏଇଥିରେ ମୋ ଠାକୁରଙ୍କର ଇଷ୍ଟବୃତ୍ତି ଦେଇଛନ୍ତି। ଆଉ ବାକି ସବୁ ଏତିକି ଜିନିଷ ମୁଁ ଏଇ ଦୁଇଟା ଜିନିଷ ମୁଁ ମେନ୍ ଛାଡ଼ି ଦେଇଥିଲି, ଆଉ ବାକି ଏତିକି ଜିନିଷ ଘରେ ପଠେଇଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଓକେ, ଏବେ ଆମେ ଟିକେ ଖାଇବୁ, ବ୍ୟସ୍ତ ଅଛୁ, ପରେ ଆପଣଙ୍କ ସହିତ ପୁଣି ପୁଣି କଥା ହେଉଛି। ଏବେ ଆମେ ଖାଇବା ପାଇଁ ରେଡ଼ି ହେଇଗଲୁଣି। ଏ ଆଇଟମ୍ ଆମ ରେଡ଼ି, କେଉଁମାନେ ଖାଇବେ ପଳେଇ ଆସନ୍ତୁ।
ମାଛ କବାବ,
ମାଛ ଭଜା, ଚିକେନ କବାବ,
ମଟର ତରକାରୀ, କବାବ,
ହଁ, ଏ ଡାଲି, ଏ ଭାତ,
ଇଏ ଲୁଣ ଆଉ ଇଏ ପାଣି। ମାଛ।
ଏଇଟା କ'ଣ? ମଟର ଏଇଟା ଭାତ, ଏଇଟା ଡାଲି, ଏଇଟା ମାଛ ଭଜା।
ମଟର ତରକାରୀ। ଡାଲି, ଆଉ କବାବ ଏଇଠି ଅଛି।
ଆସନ୍ତୁ, ଯେଉଁମାନେ ଖାଇବେ ଆସନ୍ତୁ। ଏବେ ଆମେ ଖାଇକି ଆସିଗଲୁ। ଆଉ ଘରୁ ପଠେଇଥିଲେ ଯେଉଁ ମିଠା ଏକା ବି ଖାଇଲୁ, ଭାତ ବି ଖାଇକି ଆସିଗଲୁ। ଯଦି ମୋ ଭିଡ଼ିଓ ପ୍ରକାଶ ଦେଖୁଥିବେ, ପ୍ରକାଶ, ବହୁତ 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 ଧନ୍ୟବାଦ। ଯାହା ହଉ ତମେ ଘରୁ ନେଇ ଆସିଥିବାରୁ ଆମେ ଏଠି ଟିକେ ଖାଇକି ଏନ୍ଜୟ କଲୁ। କ'ଣ କହୁଛ ତନୁ?
ଗାଁ ଜିନିଷ ପାଇଲୁ।
ହୁଁ, ଘର ଜିନିଷ ଟିକେ ଏତେ ଦିନ ପରେ ମିଳିଲା। ବିଶେଷ କରି ଆଚାର ବହୁତ ଦରକାର ଥିଲା, ଘର ଆଚାର।
ଧନ୍ୟବାଦ ସେ ଭାଇଙ୍କୁ।
ହୁଁ।
ମୁଁ ଆସିଲା ବେଳକୁ ଜିନିଷ ପତ୍ର ସବୁ ଥିବ।
ଓ।
ଆମର ଜଣେ ରୁମ୍ ପିଲା ଯାଉଛନ୍ତି କୁଆଡ଼େ ଗୋଟେ ବଡ଼ ଟ୍ରିପ୍ରେ ଯାଉଛନ୍ତି, କହୁଛନ୍ତି ମୁଁ ଆସିଲା ପର୍ଯ୍ୟନ୍ତ ଯେମିତି ଜିନିଷଟା ଯେମିତି ଥିବ।
ତମେ ନାଇଁ ମୋ ନାଇଁ ରଖିଥିବ।
କହିହେବନି, ପାଟି ବହୁତ ଗୁଡ଼ା ଅଛି, କହିହେବନି।
ଶୁଣୁନ,
ନାଇଁ, ମୋର ନାଇଁ, ଯିଏ ତାର ଯିଆଡ଼େ ହଉଥିବ ଆମେ ଜାଣିନୁ, ଆମେ ଖାଇବୁ
ହଁ।
ଶୁଣୁନ, ମୋ ନାଇଁ ଟିକେ ଟିକେ ରଖିଦିଅ, ବେଶୀ ନ ରଖ, ଟିକେ ଟିକେ ସବୁ ଜିନିଷ ହେଲା ତାକି ହେଲାଣି, ମୋର ସେତିକି ଦରକାର।
କାହିଁ ତ ଖାଇଦଉନୁ କି ମନା।
ହଁ, ତମେ ଟିକେ ଟିକେ ଖାଇଦଉନ ଆଉ ଚାପା। ତମେ 10 ଦିନ
ଜାଗା ନାଇଁ ଦେଖ ନା, ସାର୍ଟଟା ଫାଟିଯିବ ନା କଣ?
ସେ ନିହାତି ଏତିକି ମୋର 5-8 ଦିନ
ତମେ 10 ଦିନ ପରେ ଆସିଲାକୁ ସେ ଜିନିଷ ରହିବ ବୋଲି କଥା ଅଛି ନା? ସେ ଜିନିଷ ଦେଖୁଛ କେତେ ଦିନ ହେଲା ପ୍ୟାକିଂ ହେଇକି ରହିଲାଣି।
ଥାଉ, ମୋ ଯେତେ ନେଲା ମୋର ପଚିଯାଉ, ମୋ ଆଗରେ ରଖିଦିଅ।
ହୁଁ,
ନହେଲେ ସତରେ,
ପଚିକି ଖତ ହେଇଗଲେ ବି ସେ ଖାଇବେ, ତାଙ୍କ ପାଇଁ ରଖିଦେବା କଥା ରଖିଦେବା ଆଉ।
ନହେଲେ ସତରେ କେ ତୁ ଯାହା ହେଲେ କର କର, ମୁଁ ଆଚାର ଡବା ନେଇ ପଳେଇବି।
କି ଘର କଥା ପାଣି ଢାଳୁଥିଲୁ ନା।
ଠିକ୍ ଅଛି, ଆପଣମାନେ କ'ଣ କରୁଛନ୍ତି କମେଣ୍ଟ କରିବେ। ଆମେ ଏବେ ଖାଇସାରିଲୁଣି। ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରିବି, ତାପରେ ଶୋଇପଡ଼ିବା। ପୁଣି ମର୍ଣ୍ଣିଂରେ ଡ୍ୟୁଟି ଅଛି। Okay, good night, sweet dream.
ଆଚାର ଡବା ମୋର, ଆଚାର ଡବା ମୋର, ମୁଁ ନେଇ ପଳେଇବି।
ଯେଉଁମାନେ କି ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଜମା ଭୁଲିବନି ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ।
ବାସ୍ ହେଇଗଲା। Okay, good night.